ଫଳଟା ଭାରି ବଢ଼ିଆ ଜିନିଷ। ଭବିଷ୍ୟତରେ କ'ଣ ହବ ସେଇଟା ଆଗକୁ ଜଣା ପଡ଼ିଯାଏ। ଦେଖେ ମୋ ରାଶିରେ ଆଜି କ'ଣଟା ଲେଖା ଅଛି। ଏ ରୋମା, ତୋ ଭବିଷ୍ୟଟା କହିବି କ'ଣ ଲେଖା ହେଇଛି?
ଧନ୍ୟବାଦ, ହେଲେ ମୋର ଏସବୁରେ ଜମା ଇଣ୍ଟରେଷ୍ଟ ନାହିଁ। ମୁଁ କିନ୍ତୁ ତମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି କହିଦେଇ ପାରିବି, ସିଏ ବି ଏ ଖବରକାଗଜ ନ ପଢ଼ି।
ଆଚ୍ଛା, ତୁ ଜ୍ୟୋତିଷ ବିଦ୍ୟାଟା ଜାଣୁ?
ମୋର କିନ୍ତୁ ଦିବ୍ୟ ଦୃଷ୍ଟି ଅଛି। କହିବି ତମ ଅତୀତ ବିଷୟରେ କହିବି, ଶୁଣ। ଅତୀତରେ ତମେ ବହୁତ ଜଣଙ୍କର ଜୀବନ ବରବାଦ କରିଛ, ଅନ୍ୟମାନଙ୍କର ହକ ଛଡ଼େଇ ନେଇଛ। ଯାହା ଘରେ ନିଆଁ ନ ଲାଗିଛି ତା ଘରେ ବି ଯାଇକି ନିଆଁ ଲଗେଇ ଦେଇଛ। ଇଏ ଆମର ପାଉଁରୁଟି ଗୁଡ଼ା ପୁରୁଣା ହେଇଗଲେ ଯେମିତି ଫିମ୍ପି ମାରିଯାଏନି, ତମେ ସେମିତି ଅନ୍ୟମାନଙ୍କ ଘରେ ବସି ଖାଇ ଖାଇକି ଖାଲି ମୋଟି ହେଇଯାଇଛ।
ତୋ ମନକୁ ଯାହା ଆସୁଛି ତୁ ସେଇଟା କହିଯାଉଛୁ। ମୁଁ କେତେବେଳେ କ'ଣ ସେମିତି କରୁଛି? ହେଁ
ମଲା ଯା, ଆଉ ତମେ ତ ଆଗରୁ ସେୟା କରୁଥିଲ, ଏବେ ବି ସେୟା କରୁଛ।
ଏଇ ରୋମା, ତୁ ବେଶୀ ହଉଛୁ।
କ'ଣ ବେଶୀ ହଉଛି? ତମେ ଯୋଉଟା କରୁଥିଲ ମୁଁ ଖାଲି ସେଇଟା କହିଲି। ଇଏ ତମର ଅତୀତଟା କହିଲି, ବର୍ତ୍ତମାନଟା ବି କହିଲି, ଭବିଷ୍ୟତଟା ଶୁଣିବ? ତମର ଭବିଷ୍ୟତଟା ପୁରା ଅନ୍ଧାରେ।
ଆରେ ବାସ୍, ବହୁତ ଗପି ଯାଉଛୁ ତୁ।
ମାଉସୀ, ଇଏ ତମେ ଯାହା ଯାହା ସବୁ କରିଛ ତା ଆଗରେ ତ ମୁଁ ଯାହା ସବୁ କହିଲି ଏଗୁଡ଼ା କିଛି ନୁହଁ।
ଆଚ୍ଛା, ତୁ ପୁରା ଗଙ୍ଗା ଜଳ, ଗୋଟେ ତୁଳସୀ ନାଇଁ?
କିଛି ନହେଲେ ବି ତମଠୁ ତ ମୁଁ ଟିକିଏ ଭଲ। ଅନ୍ତତଃ ମୁଁ ଆଉ କାହା ଘରେ ପଶିକି ଏମିତି ଚକା ମାଡ଼ିକି ଗାଦି ମାଡ଼ିକି ବସି ପଡୁନି ନା। ମାଉସୀ, ଆଉ କିଛି ଶୁଣିବାକୁ ଚାହୁଁଛ?
ବାସ୍, ବହୁତ ଗପି ଯାଉଛୁ ତୁ। ଆରେ ଏଇଟା ତ ଏମିତି ଲେଖା ହେଇଛି ଏ ରୋମାକୁ ଶୁଣେଇଲା ଭଳି। ଯଦି ସିଏ ଜାଣିଯିବ ନା, ତାହେଲେ ଟେନସନରେ ପୁରା ମରିଯିବ। ରା ରୁ ରୋ ରି, ଏଇ ନାମଧାରୀ ବ୍ୟକ୍ତିମାନଙ୍କର ଆଜିର ଭାଗ୍ୟଫଳ। ଏହି ରାଶିର ଅବିବାହିତ ବ୍ୟକ୍ତିମାନଙ୍କର ଅତ୍ୟନ୍ତ ସୁନ୍ଦର ଯୋଗ ରହିଛି। ସେମାନଙ୍କ ଜୀବନରେ ଜୀବନସାଥୀ ଆସିବାର ପ୍ରବଳ ଆଶା ଅଛି, ଯଦି ସେମାନେ ଘରୁ ବାହାରକୁ ଯାଆନ୍ତି। ଆଉ ତା ସାଥିରେ ବିବାହିତ ବ୍ୟକ୍ତିମାନଙ୍କ ଉପରେ ବି ଏଇ ଯୋଗର ପ୍ରଭାବଟା ପଡ଼ିପାରେ, ଯଦି ସେମାନେ ବି ଘରୁ ବାହାରକୁ ଯାଆନ୍ତି।
ରୁରେ ରୋମା ଆଉ ରୋରେ ରୋମି।
ଏ ରୋମା, ଆଜି ତୁ ଟିକେ ବାହାରକୁ ଯା ନା, ତତେ ହୁଏତ କିଏ ଗୋଟେ ମିଳିଯାଇପାରେ। ନାଇଁ, ମୁଁ କ'ଣ କହୁଥିଲି କି ଏମିତିରେ ବି ବିଳାସଟା ବିଜନେସ୍ କାମରେ ବାହାରକୁ ଯାଇଛି, ଘରକୁ ଫେରିବାର ନାହିଁ ଧରୁନି।
ମାଉସୀ, ବେକାର କଥା ବନ୍ଦ କର।
ମଜା କରୁଥିଲି।
ରୋମନୁ, ଏଇ ତମେ ତିନିଟା ଏମିତି ସଜବାଜ ହେଇ କୁଆଡ଼େ ବାହାରିଛ?
ମୁଁ ନୁହେଁ, ଏ ଦି ଜଣ ଯାଉଛନ୍ତି।
ଆରେ ଏମାନେ ସବୁ ବାହାରକୁ ଯାଉଛନ୍ତି। ରାଶିଫଳ ଜମା ବି ହାଲକାରେ ନେନା। ଜ୍ୟୋତିଷ ଗଣନା କେବେ ଭୁଲ ହୁଏ ନା। ମୁଁ ପୁରା ଜାଣିଛି ଏଇ ରାଶିଫଳରେ ଯାହା ଯାହା ସବୁ ଲେଖା ହେଇଥାଏ ନା, ଅକ୍ଷରେ ଅକ୍ଷରେ ସବୁ ସତ ହେଇଯାଏ। ହେଁ।
ସକାଳର କଫିଟା ତ ମୁଁ ବନେଇବି।
ହେ ଭଗବାନ, ଯଦି ରାଶି ଫଳ କଥା ସତ ହେଇଥାଏ ତାହେଲେ ରୋମି ଘର ବାହାରକୁ ଗଲେ ସେ ଝିଅକୁ ବାହା ହେଇକି ଘରକୁ ନେଇ ଆସିବ। ନାଇଁ, ମୁଁ ରୋମିକୁ ବାହାରକୁ ଯିବାକୁ ଜମା ଦେବିନି। ରୋମନୁ, ତୁ ଆଜି ଜମା ବି ବାହାରକୁ ଯାଇପାରିବୁନି। ମୁଁ କହୁଛି ମାନେ ତୁ ଏ ଘରୁ ଜମା ପାଦ କାଢିବୁନି। ହଁ।
ରୋମି, ତୁ କୁଆଡ଼େ ବି ଯାନା।
ମାମା, ମୁଁ କ'ଣ ପାଇଁ ବାହାରକୁ ଯାଇପାରିବିନି? ବାହାରେ କ'ଣ ଡାହାଣୀ ବୁଲୁଛି ମୋ ଧରିଲେ ଖାଇ ପକେଇବ?
ହଁ, ତୁ ସେଇଆ ଭାବେ, ହେଲେ ତୁ ଜମା ବାହାରକୁ ଯାଆନା। ତୁ ଚାଲୁ, ତୋ ରୁମକୁ ଚାଲୁ।
ମାମା, ମୋ ଜରୁରୀ କାମ ଅଛି।
କିଛି ଜରୁରୀ ଫରୁରୀ କିଛି କାମ ନାହିଁ। ତତେ ମୁଁ ମନା କଲି ନା, ତୁ ବାହାରକୁ ଯାଇପାରିବୁନି ମାନେ ଯାଇପାରିବୁନି।
ଇତି, ତୁ ଟିକେ କହୁନୁ।
ବଡ଼ ମା, ରୋମି ମୋର ହେଲ୍ପ କରିବାକୁ ମୋ ସାଥିରେ ଆସୁଛି, ତାକୁ ଛାଡ଼ି ଦିଅ ନା ପ୍ଲିଜ୍।
ହଁ, ମୁଁ ମୋ ଭଉଣୀକୁ ସାହାଯ୍ୟ କରିବା ପାଇଁ ଯାଉଛି।
ଆହା, ବାହାରି ଆସିଲା ଭଉଣୀକୁ ସାହାଯ୍ୟ କଲା ବାଲା। କିଛି ସାହାଯ୍ୟ ଫାହାଯ୍ୟ କରିବା ଦରକାର ନାହିଁ। ମତେ କାହିଁ ଲାଗୁଛି ତମେ ଦିଟା ମତେ ଲୁଚେଇକି ମିଛ କଥା କହିକି ପୁଣି ବାହାରକୁ ବୁଲିବାକୁ ଯାଉଛ।
ନାଇଁ ମାମା, ସେମିତି କିଛି ବି ନାହିଁ। ମୁଁ କଣ ସେମିତିକା ପିଲା କହିଲୁ? ମୁଁ ତତେ କେବେ ମିଛ କହିଛି? କେତେବେଳେ ଗୋଟେ କହିଦେଇଥିଲି ନା ଆଉ।
ହଁ ବଡ଼ ମା, ଆମେ ଯାଉଛୁ ମୋର ଗୋଟେ ବହି କିଣିବାକୁ। ମାର୍କେଟ ନ ଗଲେ ସେ ବହି ମିଳିବନି।
ଜମା ନୁହଁ। ମତେ ଲାଗୁଛି ତମ ଦିଟାଙ୍କର ଅଲଗା କିଛି ଚକ୍କର ଚାଲିଛି। ଇଏ ରୋମୁନୁ, କଣ ତ ତୋର ସେ ବାର ବୁଲି ଝିଅ, କଣ ତା ନାଁ?
ହଁ ମ, ନିକି।
ମନେ ରଖୁଛୁଟି? ଆଉ ଭୁଲିଗଲୁ କଣ? କଣ କହୁଛୁ?
ନାଇଁ ମାମା, ବିଲକୁଲ ନୁହଁ। ମୁଁ ତାକୁ ଜମା ଦେଖା କରିବାକୁ ଯାଉନି।
ଦେଖ ରୋମୁନୁ, ଆଜି ଖବର କାଗଜରେ ରାଶି ଫଳରେ ବାହାରିଛି ର ରା ରି ରୋ ଏଇ ନାମକ ଅବିବାହିତ ବ୍ୟକ୍ତିମାନେ ଯଦି ଘରୁ ବାହାରକୁ ବାହାରିବେ ତାହେଲେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଜୀବନ ସାଥୀ ନେଇକି ଘରକୁ ଫେରିବେ। ଆଉ ମୁଁ ଠିକ ଜାଣିଛି ତୋର ଆଜି କିଛି କାରଣ ବି ନାହିଁ ଯିବାର। ତୁ ଯଦି ବାହାରକୁ ଯିବୁ ତାହେଲେ ସେ ଟୋକିକୁ ସାଙ୍ଗରେ ଧରିକି ଘରକୁ ଆସିବୁ। ସେଇଥିପାଇଁ କହୁଛି ତୋର ଆଜି ବାହାରକୁ ଯିବା କ୍ୟାନସଲ।
କ'ଣ ମାମା, ଏ ସାମାନ୍ୟ ଗୋଟେ କାଗଜ ପାଇଁ ମୋର ଯିବା ଆସିବା ବନ୍ଦ କରିଦବ?
ହଁ, ବନ୍ଦ କରିଦେବି। ଆଜି ସକାଳୁ ବି ତୁ ସେ ଛଟକି ସାଙ୍ଗରେ କମଳ ଭିତରେ କଥାବାର୍ତ୍ତା ହଉଥିଲୁ ନା? ଆଜି ଖବର କାଗଜରେ ପୁଣି ରାଶିଫଳ ବି ବାହାରିଛି। ନାଇଁ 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 ନାଇଁ, ମତେ ଗୁଡ଼ା କିଛି ଠିକ ଲାଗୁନି। ତୁ ଜମା ଯାଇପାରିବୁନି।
ମାମା, ଦେଖିଲ ଏଇ ତିନିଟା ବିକଳ ମୁହଁ, ଏଇ ପିଲାମାନଙ୍କ ଉପରେ ତମର ଟିକେ ବିଶ୍ୱାସ ନାହିଁ?
ନାଇଁ, ତୋ ଉପରେ ମୋର ଜମା ଭରସା ନାହିଁ।
ହେଲେ ବଡ଼ ମା, ଇଏ ମୋ କାମରେ।
ଡମରୁ, ତୋ ଉପରେ ତ ମୋର ବିଶ୍ୱାସ ଭରସା କିଛି ନାହିଁ। ତମେ ତିନି ଜଣ ଯାକ ଛୋଟବେଳୁ ମତେ ବହୁତ ବୋକା ବନେଇ ଯାଇଛ। ଗୋଟେ ଦିନ ବାହାରକୁ ନ ଗଲେ ତମ କାମ ସବୁ ଏମିତି ଅଟକି ଯାଉଛି।
ମାମା ପ୍ଲିଜ, ମାମା ଯିବାକୁ ତ ହଉ ପ୍ଲିଜ।
ଜମା ନୁହଁ।
ପ୍ଲିଜ ମାମା, ଏ ଥରୁ ଗୋଟେ।
ମନା କଲି ନା, ଜମା ନୁହଁ।
ଆଉ ଯିବିନି ବାହାରକୁ।
ମୋ ରୁମକୁ ଯିବୁ ତୁ।
ମାମା, ମାମା ପ୍ଲିଜ, ମାମା, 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 ଏଇଠି ବଞ୍ଚୁ, ତୁ କହୁନୁ। ମାମା ପ୍ଲିଜ, ମାମା ବହୁତ ଅସୁବିଧା ହେଇଯିବ ମାମା, ଯିବି ପ୍ଲିଜ ମାମା, ହଉ ପ୍ଲିଜ ମାମା, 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 ମାମା ଶୁଣ ମାମା, ମାମା ମୋ କଥା ଶୁଣ ମାମା, ଭୁଲ କରୁଛୁ ତୁ ମାମା, ମୋର ଗୋଟେ ଦିନ ପୁରା ବର୍ବାଦ ହେଇଯିବ, ପ୍ଲିଜ ଖୋଲ ମାମା ପ୍ଲିଜ।
ଶୁଣୁ, ତୋ ଜୀବନ ବର୍ବାଦ ହବାଠୁ ଗୋଟେ ଦିନ ବର୍ବାଦ ହବା ବହୁତ ଭଲ।
ମାମା, ମାମା ଖୋଲ ମାମା, ମାମା ପ୍ଲିଜ, ମାମା ପ୍ଲିଜ, ମାମା। ମାମା।
ମୋ ଛଡ଼ା ରୋମନକୁ ଯେମିତି ଆଉ କେହି ବି କବାଟ ଖୋଲିବେନି, ନହେଲେ ମୋଠୁ ଖରାପ କେହି ହେବେନି, ମୁଁ କହିଥିଲି। ପବିତ୍ରା, ପବିତ୍ରା।
ୟାର, ମୁଁ ଜାଣିଛି cigarette smoking is injurious to health, ହେଲେ ବେଳେବେଳେ ପିଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ। ହଠାତ୍ ଆଜି ସିଗାରେଟ୍ ପିଇବାକୁ ଭାରି ଇଚ୍ଛା ହେଉଛି। ଲାଷ୍ଟ ଟାଇମ୍ରୁ କିଛି ବଞ୍ଚି ଯାଇଥିଲା ତ। ଆରେ ନା ନା, ମୁଁ ଆଜି ଆସିପାରିବିନି। ଘରେ ସତ୍ୟନାରାୟଣ ପୂଜା ଅଛି, ଜେଜେମା ତାଙ୍କ ଭଉଣୀ ଘରକୁ ଯାଇଛନ୍ତି, ଆଉ ମମ୍ ବି ମୋତେ ଏତେବେଳେ ଛାଡ଼ିବେନି। ସେଥିପାଇଁ ଆଜି ରୁମ୍ରେ ପିଉଛି।
ଆରେ ରୁମରେ ପିଉଛୁ, ଅଙ୍କଲ ଆଣ୍ଟି ଯଦି ଜାଣି ନିଅନ୍ତି?
ୟାର ଚିଲ୍, ସେଇଟା ମୁଁ ସମ୍ଭାଳି ନେବି। ଆଚ୍ଛା ଚାଲେ, ରଖୁଛି, ବାଏ।
ଆରବ, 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 ଆରେ କିଛି ଉତ୍ତର କାହିଁ ଦଉନୁ? ଆରେ ତୁ ରୁମରେ ଅଛୁ ତ? ଆରବ, ଆରବ।
ଆସୁଛି ଡ୍ୟାଡ୍, ଆସୁଛି।
ଆରବ, ଆରେ କ'ଣ କରୁଛୁ ତୁ? ଆରେ ଡୋର ଖୋଲ।
କ'ଣ କରୁଥିଲୁ ତୁ? ଡୋରଟା ଖୋଲିବାକୁ ଏତେ ସମୟ କ'ଣ? କେତେବେଳେ ଡାକୁଛି ତତେ ମୁଁ? କ'ଣ କରୁଥିଲୁ?
ୱାଶରୁମ୍ରେ ଥିଲି।
ୱାଶରୁମ୍ ଯାଇଥିଲୁ?
ହଁ।
ଓକେ, ମୋର ତୋ ସାଙ୍ଗରେ କିଛି କଥା ଥିଲା, ମୁଁ ତତେ କିଛି କହିବାକୁ ଆସିଛି।
ତମେ ତାହେଲେ ଏଠି ବସି ରହିବ ନା କ'ଣ?
ମୋର ବସିବା ନ ବସିବାକୁ ନେଇ ତୁ ଓରିଡ୍ ହନା, ଦରକାର ପଡ଼ିଲେ ମୁଁ ନିଜେ ବସିପାରିବି। କିନ୍ତୁ ତତେ ଯେଉଁ କଥାଟା କହିବାକୁ ଆସିଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆରବ, କାଲି ରାତିରେ ଡିନର ଟେବୁଲରେ ମୋ କଥା ସରିନଥିଲା, ଆଉ ମୁଁ ବୁଝିଯାଇଥିଲି ଯେ ତୁ ବହୁତ ଡିଷ୍ଟର୍ବ ଥିଲୁ। କିନ୍ତୁ ତା ମାନେ ନୁହେଁ ଯେ ସେ କଥା ସେଇଠି ସରିଗଲା, ପରେ ଆଲୋଚନା କରିବାନି। କିନ୍ତୁ ମୁଁ ଯେଉଁ ଏବେ ଆସିଛି ସେ କଥାବାର୍ତ୍ତା ପାଇଁ ନୁହେଁ। କାଲି ରାତିରେ ମୁଁ ବହୁତ ଭାବିଲି ଆଉ ମୋତେ ଲାଗିଲା।
ଆଉ ଆପଣଙ୍କୁ ଲାଗିଲା ଯେ ମୋର ଏବେ ଅଫିସ୍ ଜଏନ୍ କରିବାଟା ଠିକ୍ ହେବନି, ରାଇଟ୍?
ନାଇଁ ଆରବ, ମୋତେ ଲାଗିଲା ତୋତେ ଆଉ କିଛି ଟାଇମ୍ ଦେବା ଦରକାର। ତୋ ମାଇଣ୍ଡ ମେକଅପ୍ କରିବାକୁ ତୋତେ ଆଉ କିଛି ସମୟ ଲାଗିବ।
ଡ୍ୟାଡ୍, ସେଥିରୁ କିଛି ଲାଭ ହେବନି।
ଆରବ, ମୁଁ ତୋତେ ଏବେ ଅଫିସ୍ ଜଏନ୍ କରିବା କଥା କହୁନି। ଏବେ ତୋର ଯାହା କରିବାର ଇଚ୍ଛା ଅଛି ତୁ କର। ତୁ କ'ଣ କରିବାକୁ ଚାହୁଁଛୁ ତୁ କର, ମୁଁ ତୋତେ ଏବେ ଟାଇମ୍ ଦେଉଛି। କିନ୍ତୁ ତୁ ଯେତେବେଳେ ଭାବିବୁ ଯେ ତୋର ବିଜନେସ୍ରେ ଜଏନ୍ କରିବା ଉଚିତ, ତୁ ସେତେବେଳେ ଅଫିସ୍ ଆସିବୁ।
Okay dad, but I am not sure ଇଏ ମୋ ଦ୍ୱାରା ହେବ କି ନାହିଁ।
Okay, let's see. Arab, ଝରକାଟା ଖୋଲିଦେ। ବନ୍ଦ ରୁମ୍ ଭିତରେ ସିଗାରେଟ୍ ପିଆଯାଏ ନା।
ଡ୍ୟାଡ୍।
ତୋ ମମ୍ ଯଦି ଆସି ପହଞ୍ଚିବ ନା, ତାହେଲେ ବିନା ସିଗାରେଟ୍ରେ ଧୂଆଁ ବାହାର କରିଦେବ।
ଓ ଗଡ୍, ମୁଁ କେତେ ବଡ଼ ବୋକାଟା।
ୟାଙ୍କ ଟେନସନ୍ ଦେଖି ଲାଗୁଛି କିଛି ଗୋଟେ ବଡ଼ ପ୍ଲାନ୍ ଥିଲା ୟାଙ୍କର। ସେମିତି କିଛି ଗୋଟେ କରିବାକୁ ଯାଉଥିଲେ ଯୋଉଟା ଅଟକି ଯିବାରୁ ଏମାନେ ଏରକମ ବ୍ୟସ୍ତ ହେଇ ପଡ଼ୁଛନ୍ତି।
ଇଏ ତ ପୁରା ଗଡ଼ବଡ଼ ହେଇଗଲା। ଏବେ ରୋମିକୁ କେମିତି ବାହାର କରିବା? ପୁରା ପ୍ଲାନ୍ ଫେଲ୍ ହେଇଗଲା। ଓହ, କ'ଣ କରିବି ମୁଁ?
ଯାହା ହେଇଛି ଭଲ ହେଇଛି। ଯଦି ନିକି ଘରକୁ ଯାଇଥାନ୍ତେ ତାହେଲେ ଗୋଟେ ମହା ଗଣ୍ଡଗୋଳ ହେଇଯାଇଥାନ୍ତା। ତାଠାରୁ ଭଲ ହେଲା କି ତୋ ପ୍ଲାନ୍ଟା ଫେଲ୍ ହେଇଗଲା।
ନାଇଁ, ମୋ ପ୍ଲାନ୍ ସକ୍ସେସ୍ ହେବ। ଆରେ ଉର୍ବି, ଏ ବହୁତ ଖରାପ ହେଲା। ବିଚାରା ତା ଗର୍ଲଫ୍ରେଣ୍ଡ ସହ ଦେଖା କରିବାକୁ ଯାଉଥିଲା।
ଗର୍ଲଫ୍ରେଣ୍ଡ ସାଙ୍ଗରେ?
ବିଚାରୀ ତା ଗର୍ଲଫ୍ରେଣ୍ଡ ସେଠି ୱେଟ୍ କରିଥିବ, ଆଉ ଇଏ ଏଠି ରୁମ୍ରେ ବନ୍ଦ ଅଛି।
ତୁ ଏସବୁ କ'ଣ କହୁଛୁ?
ଯଦି ସେଠିକୁ ନ ଯିବ ତାହେଲେ ଏମାନଙ୍କର ବ୍ରେକଅପ୍ ହେଇଯିବ। ଏବେ ରୋମିକୁ କିଏ ବାହାର କରିବ? ରୋମି ତା ଗର୍ଲଫ୍ରେଣ୍ଡ ସହ କେମିତି ଦେଖାହବ?
କିନ୍ତୁ ଗୋଟେ ଦୃଷ୍ଟିରୁ ଠିକ୍ ହେଲା, ଇଏ ଚାଲି ଯାଇଥିଲେ ବଡ଼ ମା ବହୁତ ରାଗିଥାନ୍ତେ, ପୁଣି ଗୋଟେ ବଡ଼ ତାମସା ହେଇଥାନ୍ତା।
ଆରେ ଆଇ, ତମେ?
ଇଏ ତମ ଦି ଜଣଙ୍କୁ ଏରକମ ବ୍ୟସ୍ତ ହବାର ଦେଖିଲି ତ ସେଇଥିପାଇଁ ପଚାରିବାକୁ ଚାଲି ଆସିଲି। ଏ କ'ଣ ହେଇଛି, ଏତେ ବ୍ୟସ୍ତ କାହିଁକି? କ'ଣ କିଛି ଜରୁରୀ କାମରେ ବାହାରିଥିଲ କି?
ନାଇଁ ଆଇ, ସେସବୁ କଥା ନୁହଁ, ସେମିତି କିଛି ଅର୍ଜେଣ୍ଟ କାମ ନୁହଁ। ଆଜି ନହେଲେ କାମ କାଲି ହେଇଯିବ। ମୋର ଗୋଟେ ବହି ଆଣିବାର ଅଛି, କାଲି ଯାଇ ନେଇ ଆସିବି।
ଆଚ୍ଛା।